ଗୋଟିଏ ଚିଠି, ସରକାରଙ୍କର ତିନି ତିନି ପ୍ରକାର ନିୟମ।
ନମସ୍କାର, ମୋ ନାଁ କୃତିବା ସେଠୀ, ଘର ଗଞ୍ଜାମ। ମୁଁ 2003-04 ବ୍ୟାଚ୍ର ସ୍ୱେଚ୍ଛାସେବୀ ଶିକ୍ଷା ଶାଖା ସମ୍ପାଦକ। ମୁଁ ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷା ସଚିବ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ବିନୀତ ଅନୁରୋଧ କରୁଛୁ, ତା 9/11/2022 ତାରିଖ ଦିନ ମାନ୍ୟବର ମୁଖ୍ୟ ବିଚାରପତି ହାଇକୋର୍ଟଙ୍କ ଦ୍ୱାରା ହୋଇଥିବା ଦୁଇ ଜଣ ଖଣ୍ଡପୀଠର ନିଷ୍ପତ୍ତିକୁ ତୁରନ୍ତ କାର୍ଯ୍ୟକାରୀ କରି ଆମେ ଛଟେଇ ହୋଇଥିବା 243 ଜଣଙ୍କୁ ପୁନଃନିଯୁକ୍ତି ଦିଅନ୍ତୁ ଏବଂ ଅଦ୍ୟାବଧି ନିୟମିତ ନ ହୋଇ କାର୍ଯ୍ୟ କରିଥିବା 169 ଜଣ ପିଲାକୁ ନିୟମିତ କରନ୍ତୁ। ମୋଟ 412 ଜଣ ଶିକ୍ଷା ସହାୟକଙ୍କୁ ତୁରନ୍ତ ନିୟମିତ କରି ସମସ୍ତଙ୍କୁ ସମାନ ମାନ୍ୟତା ପ୍ରଦାନ କରନ୍ତୁ। ଯେହେତୁ ଆମେ 2003-04 ମସିହାରେ ସରକାରଙ୍କ ସମସ୍ତ ନୀତି ନିୟମ ଅନୁସାରେ ନିୟୋଜିତ ହୋଇଥିଲୁ, କିନ୍ତୁ ସରକାର ଭୁଲବଶତଃ ବିନା ଭେରିଫାଏ ସ୍କ୍ରୁଟିନାଇଜ୍ ଆମକୁ 2017, 18, 19 ମସିହା ଛଟେଇ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତିକୁ ତୁରନ୍ତ କାର୍ଯ୍ୟକାରୀ କରି ଆମକୁ ତୁରନ୍ତ ନିୟମିତ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ।
ଦୀର୍ଘ 14 ବର୍ଷ ସରକାର ଆମକୁ ଖଟେଇ ସାରିଲା ପରେ 14 ବର୍ଷ ପରେ ଆମକୁ ଚାକିରିରୁ ବହିଷ୍କାର କରିଦେଇଛନ୍ତି। ଆଉ କିଛି ଶିକ୍ଷକଙ୍କୁ ଏପର୍ଯ୍ୟନ୍ତ 19 ବର୍ଷ ହେଇଗଲାଣି, ସେମାନଙ୍କୁ ବି ଚାକିରିରେ ରଖିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ନିୟମିତ କରିନାହାନ୍ତି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଗତ 9/11/2022ରେ ଉଚ୍ଚତମ ନ୍ୟାୟାଳୟର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶଟାକୁ କାର୍ଯ୍ୟକାରୀ କରନ୍ତୁ, ଏତିକି ମୋର ଅନୁରୋଧ। ଯଦି ସରକାର ଆମର ଏଇ ଦାବିକୁ ନ ପୂରଣ କରନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ରାଜରାସ୍ତାରେ ଆତ୍ମାହୁତି ଦେବୁ।
ମୁଁ କର୍ଣ୍ଣ ପ୍ରଧାନ, 2003-04 ବ୍ୟାଚ୍ ଶିକ୍ଷା ସହାୟକ ସଂଘର ପ୍ରେସିଡେଣ୍ଟ। ଆମେ 2003 ମସିହାରୁ ଶିକ୍ଷା ସହାୟକ ଭାବେ କାର୍ଯ୍ୟ କରୁଥିଲୁ, କିନ୍ତୁ ସରକାର ଆମକୁ ଗୋଟେ ଆମ ପ୍ରତି ଗୋଟେ ଘୃଣ୍ୟ ମନୋଭାବ ରଖି କିଛି ଜଣଙ୍କୁ କଣ୍ଟିନ୍ୟୁ କରୁଛନ୍ତି, କିଛି ଛଟେଇ ହେଇଛନ୍ତି, ଆଉ କିଛି ନିୟମିତ ହେଇଛନ୍ତି। ଗୋଟିଏ ଚିଠି, ସରକାରଙ୍କର ତିନି ତିନି ପ୍ରକାର ନିୟମ। ତେଣୁ ଆମେ କହିବା କଥା, ଆମକୁ ସମାନ ଶିକ୍ଷକ ମାନ୍ୟତା ଦିଆଯାଉ। ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର ଆମର ଏଇ ଗଲା 9/11/2022ରେ ମାନ୍ୟବର ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଛନ୍ତି, ଯେଉଁ ଅର୍ଡ଼ରରେ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏମାନଙ୍କୁ ତୁରନ୍ତ କାର୍ଯ୍ୟକାରୀ ନିୟମିତ ଶିକ୍ଷକର ମାନ୍ୟତା ଦିଆଯାଉ ଏବଂ ଯାହା ଯେତେବେଳେ ଯେତିକି ବେନିଫିଟ୍ ଦେବା କଥା ସେଇ ବେନିଫିଟ୍ ଦେଇ ଏମାନଙ୍କୁ ରେଗୁଲାର କରାଯାଉ। ତେଣୁ ଆମେ ବର୍ତ୍ତମାନ ଏତିକି ଚାହୁଁଛୁ, ରାଜ୍ୟ ସରକାରଙ୍କ ପାଖରେ ତାକୁ ଅନୁରୋଧ କରୁଛୁ ଯେ ଆମକୁ ଯେଉଁ ଅର୍ଡ଼ରଟି ରାଜ୍ୟ ମାନେ ଆମର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରି ଆମକୁ ପୁନଃନିଯୁକ୍ତି ଦେଇ ଆମ ସମସ୍ତଙ୍କୁ 412 ଜଣ ପିଲାମାନଙ୍କୁ ରେଗୁଲାର କରନ୍ତୁ। ଏତିକି ରାଜ୍ୟ ସରକାରଙ୍କ ନିକଟରେ ନିବେଦନ ରହିବ।